ଦୁଃଖ ତମର?
ମତେ ସାତ ମୁଁ ନେଲା ଦିନ ମତେ ସାତ ସାଇ ବାବାଙ୍କ ମନ୍ଦିର, ଏ ସାଇ ବାବାଙ୍କ ନୁହଁ ସେ।
ଏତେ ସୁନ୍ଦର।
ଏଇଲେ ଦେଖୁଛୁ ଚନ୍ଦନ ପୋଛୁଚୁକାଠ@।
ମରିଗଲେ। ସକାଳୁ ସକାଳୁ ଏଠି ଗେଲ ହବା ପାଇଁ ଚାଲିଛି ବାଡ଼ିଆ ବାଡ଼ି। କିଏ ଗେଲ ହବ ଅଧିକା? ର, ବାଡ଼ିଆ ବାଡ଼ି କାଇଁ ହଉଛ?
ସାନ ଭାଇଟା, ଛୋଟ ଭାଇଟା। ଛୋଟିଆ ଭାଇଟା।
ମୁଣ୍ଡ ବାଡ଼େଇ ଦେଲା ତାର, ଦେଖିଲ? ଆଜି ପୁରା ଲେଟ୍ ହେଇଗଲାଣି ଶୋଇବା, ମାନେ ଉଠିବା ଟାଇମ୍ ଆସି ପୁରା 8ଟା ହେଇଗଲାଣି, ଆମେ ଶୋଇଛୁ। ମାନେ କାଲିର ବାଧା ଆମ ଟିଭି ଲାଗିଛି, ତମେ ଶୋଇଛ।
କାଲି ରାତିରେ କଣ ହେଇଛି ଜାଣିଛୁ? ଟିଭି ଲାଗି ତ ଶୋଇଛି। ତାପରେ କଣ କରିଛି, ଗୋଟେ ଚୁଚୁନ୍ଦରା କଣ କରିଛି?
ହଁ, ମୁଁ ଦେଖିଛି। ସେ ବାହାରିଲା କେତେ ରାତିରେ?
ସେ କୋଉଠି କଣ କରିଛି, ତୁ ଦେଖିଲୁ କେମିତି କଣ ଡାକିଲୁ?
ମୁଁ ଶୁଣ, ମୋ ନିଦ ଭାଙ୍ଗିଲା, ଟିଭି ଚାଲିଛି, ତମେ ଶୋଇଛ। ମତେ ରାଗ ବି ଲାଗିଲା। ମୁଁ ଲୋକଟାକୁ ବାର ବାର କହିଛି, ମୁଁ ମୋର ଶୋଇପଡ଼ିବି, ତମେ ଟିଭି ବନ୍ଦ କରିବ, ଇଏ ମୋବାଇଲ ହଟସ୍ପଟ ବନ୍ଦ କରିକି ଶୋଇବ, ନହେଲେ ମତେ ଡାକିବ, ମୁଁ ବନ୍ଦ ବାନ୍ଦ କରିବି। ସେଠୁ ମୁଁ ଉଠିଲି, ସବୁ ବନ୍ଦ ବାନ୍ଦ
କୋଉ ଦିନଠୁ କହିଲେ ସେ ଚୁଚୁନ୍ଦ୍ରା ତା ଭିତରେ?
ମୁଁ ସେଠୁ ଉଠିକି ସବୁ ବନ୍ଦ ବାନ୍ଦ କରିକି ଶୋଇଲି। ତାପରେ ମୁଁ ଚୁଚୁ ବଡ, ହଁ।
ବଡ ଚୁଚୁନ୍ଦରାଟେ।
ତାପରେ ମୁଁ ଚୁଚୁନ୍ଦ୍ରା ଦେଖିଲି, ମୁଁ ଆଉ ଦେଖିକି କିଛି ଇଏ କଲିନି।
ମୁଣ୍ଡ କାଟି ହବ ତୋର।
ଦେଖୁଛୁ ତା ମୁଁ ସକାଳୁ ତାକୁ କନ୍ଦେଇବ, ସକାଳୁ ତାକୁ କନ୍ଦେଇବ ଲାଗିଛି।
ପଚାରୁଛି, ତୁ ତ ବସୁନୁ।
ନାଇଁ, ସିଏ ବସିବନି, ତାକୁ କନ୍ଦେଇ ଦବ ଉସ୍କେଇକି।
ସେଠୁ କଣ କରିଛି ସେ ଚୁଚୁନ୍ଦରା, ସେ କହୁଛି କବାଟ ସେଠିକି
ହଁ, ଏଇଠି ଥିଲା ଚୁଚୁନ୍ଦ୍ରାଟା, ମୁଁ ଦେଖିଛି।
କବାଟ କଣ କରୁଛି, ରାମ୍ପୁଛି, ଭୟ ଖଡ଼ଖଡ଼ କରୁଛି ରାମ୍ପୁ। ମୁଁ ତ ଏଠି ଗଦିଟା ଉଞ୍ଚା ଶୋଇଛି ନା, ମୋ ଉପରୁ ଚଢିକି ଆସିପାରୁନି।
ତମେ କବାଟ ଖୋଲିଲ ରାତିରେ ଉଠିକି କବାଟ?
ଶୁଣୁନୁ, ସେଠୁ ଯେମିତି କହିଲା, ମୁଁ ନିଜ ଠକିନା ଭାଇ, ମୁଁ କହିଲି କିଏ ଗୋଟେ କବାଟ ବାଡଉଛି ନା କଣ? ସେଠୁ ମୁଁ ଉଠିକି ବସିଲି, ମୁଁ କହିଲି ଆଉ ଥରେ ବାଡଉ ଦେଖିବା। ମୁଁ ଆଉ ତଳକୁ ମାର୍କ କରୁନି, ମୁଁ କବାଟ, ମୁଁ କହିଲି ବାଡଉ କି ବାଡେଇବା କଥା।
କବାଟ ଖୋଲି ଦେଇଥିବ, ସେ ପଳେଇଥିବ ସୁର କି ନା।
ହଁ, କବାଟ ଖୋଲିଦେଲା, ପଳେଇଲା।
ଆଉ କଣ ବା?
ସେ ବା ଜମା ଗଲାନି। ମୁଁ ଗୋଟେ କାଠେଇକି ରହିଲି, ଧୀରେ କିନା କବାଟ ଖୋଲି, ଏଇ କଣକୁ ଯେମିତି ଆଇଲା, ଖୋଲିଲା। ଆଉ କବାଟ ଖୋଲିଦେଲେ ସେ ତା ଆଡକୁ ପଳେଇ ଆସିବ, ଆଉ ଯିବ କେମିତି? ଖୋଲିଲା କଣ, ଗଲା। ହଁ, ବଡଟେ ବା।
ବହୁତ।
ବଡଟେ ଲୋ, ବଡଟେ। ମୁଁ ଦେଖିଲି ଭିତରୁ ଗଲା, ଗଲା, ମୁଁ କହିଲି ଘାଣ୍ଟିଲ, ଘାଣ୍ଟିଲ, ଦିବେ ଯାଅ, ଘାଣ୍ଟିଲ। କଣ ଏମିତି ସବୁ ଦେଖାନ୍ତି, ଏମିତି ସବୁ ଦେଖାନ୍ତି। ସେଇଟା କଣ? ଏଇଟା ତ ମାର୍କେଟରେ ମିଳୁନି। ମୁଁ ଏମିତି ଦି ଚାରିଟା କିଣି ଆଣି।
ଏଇଟା ଗୁଡୁଲୁ ପାଇଛି ଏ ପ୍ରାଇସ୍ ଟା। ଗେଲୁ କଣ ପାଇଛି?
ଏ ସେଟା ମୋର।
ରହ ଟିକେ, ସିଏ ପାଇଛି।
ମୁଁ ପାଇଛି। ତୋ ସାର୍ଟିଫିକେଟ ତ ଦେଖଉନୁ ମତେ, ମୋର କେଡେ ଯାଉଛି?
ରହ, ସେ ରହ ରହ।
ତୁ ପ୍ରାଇସ୍ ପାଇଛୁ?
ଏ ମୋର ତଳେ।
ତୋ ପ୍ରାଇସ୍ ଟା ଆଣୁନୁ, ତୋର କଣ ପ୍ରାଇସ୍ ଟା ଆଣୁନୁ? ଛିଣ୍ଡେଇ ଦେଲୁ ନା?
ନାଇଁ, ଡାଡି, ମୁଁ ପ୍ରାଇସ୍ ପାଇଛି ଏଇଟା।
ହଉ।
ମୋ ପ୍ରାଇସ୍ କରିକି ତା ପ୍ରାଇସ୍।
ତୋ ସେଇଟା ଭାଇର, ଏଇଟା ତୋର, ଏଇଟା ତୋ ଲାଇଫର ଫାର୍ଷ୍ଟ ସାର୍ଟିଫିକେଟ।
ହଁ, ଦେଖିଲି। ହଁ। ଏଥିରେ କଣ ଲେଖା ହେଇଛି?
କିଛି ଲେଖା ହେଇନି।
ଲେଖା ହେଇଛି ରେୟାଂଶୁ ପତି।
ଯାହା ହଉ, ଏଇଟା ଗେଲୁର ଫାର୍ଷ୍ଟ ପ୍ରାଇଜ।
ଚକୋଲେଟ ରେସ୍, ଚକୋଲେଟ ରେସ୍ ରେୟାଂଶୁ।
ଗୋଟେ ହସ କଥା ଶୁଣିବ? ଦେଖ, ଥାର୍ଡ ହେଲା, ଗଲା ଗଲା, ଫାର୍ଷ୍ଟ ବେଠି ହେଇଗଲା, ଥାର୍ଡ ହେଲା।
ତାର କଣ ଅଛି ତାର ବି।
ସକାଳୁ ସକାଳୁ ଆଜି ମୋ ଓଠଟା କ'ଣ ଗୋଟେ ଏଇଠି ହେଇଥିଲା, ତାକୁ ଟାଣିଦେଲି ଜୋରେ, ପୁରା ଖଣ୍ଡିଆ ହେଇଗଲା ଯେ ବ୍ଲଡ଼ ବାହାରୁଛି। କେତେ ଜୋର ବ୍ଲଡ଼ ବାହାରୁଛି। ଏଇଟା ଗୋଟେ କ'ଣ ହେଇଥିଲା ଜାଣିଲ, ତାକୁ ଟାଣିଦେଲି, କେତେ ଜୋର ବ୍ଲଡ଼ ବାହାରୁଛି। ବୁଝିଲ? ସକାଳୁ ସବୁ ତମ ମାନଙ୍କ କାମ ଛିଡ଼ିଲା। ଗୁଡୁଲୁ ଖାଇସାରିଲାଣି ରୁଟି ପନିର, ତମେ ଖାଇଲ ରୁଟି ଡାଲମା ବାଇଗଣ ଭଜା। ଗେଲୁ ଖାଇନି, ଯାଉଛି ତାକୁ ଖୁଆଇବି, ତାପରେ ଯିବି ମୁଁ ଖାଇବି। ଆଗ ଛୁଆ ସ୍ୱାମୀ ସେବା, ତାପରେ ମୋ ନିଜ କାମ। ହେଲା, ନାରୀ ଜୀବନ କେତେ କଷ୍ଟ। ପୁଣି ଲୁଗାପଟା କାଲିଠୁ ବହେ ପଡ଼ିଛି, ସେଗୁଡ଼ା ଭଙ୍ଗା ଭଙ୍ଗି ହବ। ଏଇଟା ନା ଚିରିଗଲାରେ, କାଲି ମୁଁ ଦେଖିଲି ଆଉ ନେଲି ନାହିଁ। ଏଇଟା ସିଲେଇ କରିହେବନି, ଏଇଟା କିନ୍ତୁ ଉଲୁରି ଗଲା।
ହେଇଗଲା, ହେଇଗଲା।
ଏଇଟା ବି ବହୁତ ବର୍ଷର ହେଲାଣି, ଗୁଡୁଲୁ ବ୍ୟବହାର କରୁଥିଲା ଏଇଟା।
ଆଉ କଣ 50 ବର୍ଷ ବ୍ୟବହାର କରିବି?
ମୁଁ କହିଲି ରଖିଦେଇଥାନ୍ତେ, ତାଙ୍କ ଛୁଆ ହେଲେ ବ୍ୟବହାର କରିଥାନ୍ତେ।
ଆଉ କଣ କରିଥାନ୍ତୁ?
କାମ ସବୁ ନା, ଏଇ କାମ ଖାଲି ସବୁ। ହଁ। ଏ ତୁ ଗୋଟେ ବଡ ହେଲେ କ୍ରିମିନାଲଟେ ହବୁ, ମତେ କାହିଁ ଏବେଠୁ ଲାଗିଲାଣି। ଖାଲି ଢୁସ୍ ଢୁସ୍ କରି ସମସ୍ତଙ୍କୁ ମର୍ଡର କରୁଛୁ, କ୍ରିମିନାଲ ଗୋଟେ ହବୁ ତୁ। ଭାଇ, ହଁ, ଭାଇ ମରିଛି, ଭାଇ, ହଁ, ଭାଇ ମରିଛି, ଭାଇ ମରିଛି, ଭାଇ ମରିଛି, ଭାଇ।
ଛାତିରେ କୋଉଠି ବାଜିଗଲା, ମୋ କୋଉଠି ବାଜିଗଲା।
ହାତରେ ବାଜିଗଲା? ଓହୋ, କଣ କରିବି ଲୋ? କୋଉଠି ବାଜିଗଲା ଦେଖି ଦେଖି। ଆଉ ଭାଇ ଉଠି ଯାଉ, ସେତିକି ଖେଳ, ଭାଇ ଟିକେ ପାଠ ପଢି ଦଉ ହେଲା। ଆଜି ଆମର ବୋଉଙ୍କର ଏକାଦଶୀ, ବୋଉଙ୍କ ପାଇଁ ପରଟା ସିମେଇ ହେଇସାରିଛି। ଆଉ ଆମର ଆଜି ଭାଇର ଝିଅର ତ ନାହାନ୍ତି, ପିକନିକ ଯାଇଛନ୍ତି। କୁଆଡ଼େ କୁଆଡ଼େ? ଧଉଳି,
ଧଉଳି ରାମଚଣ୍ଡୀ, ଆଉ ଗୋଟେ କୁଆଡ଼େ?
କୋଣାର୍କ। ସେଇ ଲାଇନରେ ଯୋଉ ମନ୍ଦିର ଥିବ, ଆଉ ଗୋଟେ ଅଛି ବା ସେଇ ଲାଇନରେ କୋଉ ମନ୍ଦିର?
ଏଇ ଲିଜା ମନ୍ଦିର ଯୋଉ ରାମଚଣ୍ଡୀ, ସେଇ ରାମଚଣ୍ଡୀ?
ନାଇଁ, ସେ ରାମଚଣ୍ଡୀ ଅଲଗା, ଏ ରାମଚଣ୍ଡୀ। ସିଏ ହେଉଛି ଖୋର୍ଦ୍ଧା ରାମଚଣ୍ଡୀ, ଇଏ ହେଉଛି ଅଲଗା ରାମଚଣ୍ଡୀ। ଇଏ ହେଉଛି କୋଣାର୍କ ଆଗକୁ ରାମଚଣ୍ଡୀ ଯୋଉ ମନ୍ଦିର।
ରାମଚଣ୍ଡୀ।
ଆଉ ଲିଜା ମହାପାତ୍ର ଉପରେ ମନେ ରଖିଦେଇଛ ନା?
ଝିଅ କହୁଥିଲା ଏବେ ମତେ।
ନାଇଁ।
ମାମା,
ସେ ନାଇଁ, ସେଇ ରାମଚଣ୍ଡୀ ନୁହଁ, ସେ ରାମଚଣ୍ଡୀ ଅଲଗା, ଏ ରାମଚଣ୍ଡୀ ଅଲଗା। ଏଇ ଲୋକ ଯୋଉ ସବୁ ପୁରୀ ଯାଆନ୍ତି ପିକନିକ, ଧଉଳି, ପୁରୀ, ଲୋକନାଥ ଯାଆନ୍ତି, ରାମଚଣ୍ଡୀରେ ଫିଷ୍ଟ କରି ଖାଇକି ଆସନ୍ତି। ମାନେ ହେଲା ପୁରୀରେ ଫିଷ୍ଟ କରି ଖାଇପାରିବନି, ଲୋକନାଥରେ ବି ଫିଷ୍ଟ କରି ଖାଇପାରିବନି, ଆଉ ଧଉଳିରେ ଖାଇପାରିବ, ଜାଗା ଅଛି, ଆଉ ରାମଚଣ୍ଡୀରେ ଖାଇପାରିବ। ସେଥିପାଇଁ ଲୋକ ରାମଚଣ୍ଡୀରେ ଯାଇକି ଫିଷ୍ଟ କରିକି ଖାଆନ୍ତି। ମୁଁ ବୋଧେ ରାମଚଣ୍ଡୀ ଯାଇଥିଲି 15 ବର୍ଷ ହେଇଯିବ, ବାହାଘର 11 ବର୍ଷ, ତା 2-4 ବର୍ଷ ଆଗରୁ ଯାଇଥିଲି, 15 କି 16 ବର୍ଷ ହେଇଗଲା। ଆମର ଆଜି ପକୁଡ଼ି ଛାଣିଦେବୁ, ଭାତ ପକୁଡ଼ି ଖାଇଦେବୁ। ଆଉ କେହି ତ ଆଜି ମେମ୍ବର ନାହାନ୍ତି, ଆଉ କ'ଣ ଆମ 2-3 ଜଣଙ୍କ ପାଇଁ କ'ଣ ଖାଇବା ଇଏ। ଶାଢ଼ୀ ରିଟର୍ନ କରିବା ପାଇଁ ଆସିଛୁ ଟିକେ, ବ୍ଲାଉଜ ପିସ୍ ଛୋଟ ହେଲା ନାନୀଙ୍କର। ତୁ ରୋଡକୁ ଯା ନା, ଭିତରକୁ ଚାଲେ।
ଭାଇ ବି କହିଲେ ଏଇଠୁ ତମେ କାଟିଦବ ବ୍ଲାଉଜ ପିସ୍।
ଆଇସ୍କ୍ରିମ୍ ଗଲା ବେଳକୁ ଏଇନା ଆଗ ଶାଢ଼ୀ କିଣି ସାରେ। ଆସୁ ଆସୁ।
ମୁଁ ଡାକି ଦଉଛି, କିଛି ଅସୁବିଧା ନାହିଁ। ଆମ ଘରେ ବି ଟେଲର ଅଛି, ମୁଁ ଡାକି ଦେଖି ଆମ ନିଜ କଥା।
ଯୋଉ ପିନ୍ଧିଲେ ବା ପାଇଲା।
ସ୍ପେଶାଲ ଡିସକାଉଣ୍ଟ କରନ୍ତୁ, ଆମେ ଜାଣିଲୁ। ଆମର ତ କିଛି ଗୋଟେ ସ୍ପେଶାଲ ନାହିଁ, ସମସ୍ତଙ୍କ ପାଇଁ ଯାହା ଆମ ପାଇଁ ସେଇଆ। ମାମାକୁ ଫୋନ୍ ମାଗିବୁ ଯା ଦେଇଦବ, ମୁଁ ସୁଟିଂ କରୁଛି, ମାମାକୁ ମାଗି ଲଗେଇ ଦେଇଦବ। 5G ଏଠି ଚାଲିବ କି ନାହିଁ ତମର ଦେଖିଲ? ଏୟାରଟେଲରେ ଏୟାରଟେଲ ହବନି 5G।
ଆଉ ଏଠି କେମିତି ଚାଲିଲା ସୋନି ଯୋଉ ତାଙ୍କ ବିଲୁ ଇଏରେ।
ଏୟାରଟେଲ 5G ହେଇଥିଲା ସେଠି ହବ, ଏଠି 42 ହଜାର ହଉନି। ମୁଁ ବା ଟ୍ରାଏ କରୁଛି। କନଫ୍ୟୁଜନ ଦୂର ଯେ ଶାଢ଼ୀ ଲମ୍ବା ଅଛି ବୋଲି।
ମୁଁ
ଆମର ନାନୀ ସେଇ ଶାଢ଼ୀଟା ନେଲେ, ମୋ ପର୍ସଟା ଥୋଇ ଦେଇ ପଳଉଛି ଲୋ ବାଉଲା, ମେନ୍ ଜିନିଷଟା ଥୋଇ ଦେଇ ପଳଉଛି। ଆଉ ନାନୀ ସେଇ ଶାଢ଼ୀଟା ନେଲେ, ସେଟା ଠିକଠାକ ଅଛି ବ୍ଲାଉଜ ପିସ୍। ଆଉ ଗୋଟେ ଶାଢ଼ୀ ମୁଁ ନାନୀଙ୍କ ପାଇଁକା ନେଲି। ନାନୀକୁ ବାର୍ଥଡେକୁ କିଛି ଗିଫ୍ଟ ଦେଇନଥିଲି, ବାକି ରହିଯାଇଥିଲା ନା ମୋର ଗିଫ୍ଟଟା, ସେଥିପାଇଁ ଆଜି ଦେଇଦେଲି। ଦେଖିଲ, ପସନ୍ଦ ହେଲା ତ ଶାଢ଼ୀ? ଏଇଟା ନାନୀଙ୍କର ବାର୍ଥଡେ ଗିଫ୍ଟ, କିନ୍ତୁ ନାଇଁ, ମୁଁ ଦେଇନି ଗୋଟେ ଗିଫ୍ଟ, କି କଥା ଗୋଟେ ରହିଯାଇଛି ଦେଖୁଛ ତରତରିଆରେ।
ତ କହିଲି ବୋଲି।
ଶାଢ଼ୀଟା କେମିତି ଲାଗୁଛି କହିବେ କମେଣ୍ଟ କରି, ଘରକୁ ଗଲେ ଖୋଲିକି ଦେଖେଇବି ଶାଢ଼ୀଟା। ଚାଲ ଯିବା ଗେଲୁ ତୁ। ହଁ, ତାର ସେ ଫୋନ ପାଇଯାଇଛି, ଆଉ ତାର ଆଉ କିଛି ଦରକାର ନାହିଁ।
ଫୋନ ଦେଇଦେବୁ, ଏଠି ବସିକି ଦେଖିବି। ମୁଁ ଯୋଉ କହୁଛୁ ମତେ କାଇଁ ଶାଢ଼ୀଟା ଭଲ ଲାଗୁଥିଲା।
କାଇଁ, ଶାଢ଼ୀ ଖରାପ ଲାଗୁନି ଯେ, କିନ୍ତୁ ବ୍ଲାଉଜ ପିସ୍ କଣ ତ ଠିକ ଠାକ ହେଇଗଲା, ଆଉ କଣ ମନ ଦୁଃଖ ତମର?
ମତେ ଶାଢ଼ୀଟା ମୁଁ ନେଲା ଦିନ ମତେ ଶାଢ଼ୀଟା ବି ପସନ୍ଦ ଥିଲା।
ହଁ, ବସନ୍ତ ଥିଲା, ନେଲ, ପିନ୍ଧିବ।
ଆର ଗୋଟେ ଜରି ଫରି କିଛି ଦେଇନଥିଲେ, ଏମିତି
ଏମିତି ଦେଇଦେଇ ତମେ ସେଦିନ ମତେ ବି ଯୋଉ ଦେଖେଇଥିଲ।
ଏମିତି ସେ ମତେ ଦେଇଥିଲେ।
ମତେ ବି ଯୋଉ ଶାଢ଼ୀ ଦେଖେଇଲ ଏମିତି ଥିଲା। ଧାର ଦିଟା ଶାଢ଼ୀ ହେଇଗଲା ତମର, ହେଲା। ଗୋଟେ ବାହାଘରରେ ପିନ୍ଧିଦବ, ଆଉ ଗୋଟେ ରିସେପସନରେ ପିନ୍ଧିଦବ।
ମୋର ପାଇଁ ଫୋନ ଦୋକାନ ଅଛି, ପୁଣି ଗୋଟେ ଶାଢ଼ୀ କିଣିବି।
କିଣ, ସେଥିରେ କଣ ହେଲା କଣ?
ସେଦିନ ପୁଣି କିଣିବାକୁ ଗଲାବେଳେ ପୁଣି ସେଠି ଗୋଟେ ଦେଖିବି, ଦେଖ ମୋ ପାଇଁ ରଖ।
ହଁ, ସେଇଟା ତ ଆଣିବା କଥା ଗୋଟେ ଗଲେ, ସେଥିରେ କଣ ଅସୁବିଧା ଅଛି? ଆଜି ପୁରା ଖାଇବା ଖାଇଲି କେତେ, ମାନେ ଖାଇ ପିଇକି ଉଠିଲା ବେଳକୁ ଆଜି 3ଟା ହେଇଯିବ 15 ମିନିଟ୍। ଭାତ ମାନେ ମୋର ଖାଲି ପୁଅକୁ ଶୁଆଇଛି ଆଇଛି ମୁଁ।
ସେ ଉଠିଲେ କାନ୍ଦିବନି?
ନା, ଉଠିଲେ ଖୋଜି ଟିକେ ଖୋଜିବ, ରହିଯାଏ ନାନୀଙ୍କ ବୋଉଙ୍କ ପାଖରେ ରହିଯିବ, ଦେଖିଲେ ଛାଡ଼ିବନି। ମୁଁ ତାକୁ ନେଇ ଆସେ ବା, ପ୍ରାୟ ନେଇ ଆସେ ମୁଁ। ଆଣିଲେ କିଛି ନାହିଁ, ପିଲାଙ୍କୁ ହଇରାଣ କରିବ।
ସିଏ
ମୋର ଆଜି ଜମା ଇଚ୍ଛା ହଉନଥିଲା କ୍ଲାସ୍ ନେଇକି ଆସିବାକୁ। ମୁଁ ଖାଲି ବାଧ୍ୟରେ, ମୁଁ କହିଲି ବହୁତ କ୍ଲାସ୍ ଏଇ ଯୋଉ ଏକ୍ଜାମ ପ୍ରୋଜେକ୍ଟ ପାଇଁକା ଗୁଡୁଲ ତାର କ'ଣ କିଣୁଛି।
ଦେବି।
ବ୍ଲାକ୍ ପ୍ୟାଡ୍ ଆଣିଛୁ, ବଡ଼ ପେପର?
ଆର୍ ସାର୍ ପୁଣି ଆର୍ ସାର୍ ମାଗିଛନ୍ତି, ପୁଣି ସିଏ କରିବେ କାର୍ଡ଼ ଗୁଡ଼ା।
ଓହୋ, ହଉ ନେ ତାହେଲେ।
ଗୋଟେ।
ଆମ ବେଳେ ଆମକୁ ଏଗୁଡ଼ା କୋଉଠି ମିଳୁଥିଲା?
ନା ବା।
କିଏ ଦଉଥିଲା ଆମକୁ?
ମୁଁ ଦେଇଦିଏ।
ପେନ୍ ଗୋଟେ ସେଇ ଯାଇତା ଇଏ ପେନ୍।
ସବୁ କଲରର ପେପର ଗୋଟେ ଗୋଟେ ପାଖରେ ରଖିଦେଇଥାଅ, ଏଗୁଡ଼ାକ ନଷ୍ଟ ହବନି ଯେମିତି ହେଲେ କାମ।
ଇଏ ରଖିବନି, ଆକୁ ତା ଡାଡି ଆଣିକି ଦେବେ, ଇଏ କାଟି କୁଟି ନଷ୍ଟ କରିଦିଏ।
ହଁ, ନାଇଁ, ରଖିଦିଅନ୍ତୁ।
ଏଇଟା ନବ?
କୋଉ କଲର ଦେଖ?
ଏଠି।
ପିଙ୍କ ଦିଅନ୍ତୁ।
ନା, ଏଇଟା ପିଙ୍କ ନୁହଁ, ପିଙ୍କ।
ଏଇଟା ଅରେଞ୍ଜ ତଳଟା। ଆଜି ଆମ ଗାଁ ହନୁମାନ ମନ୍ଦିରର ପୂର୍ଣ୍ଣାହୁତି ଅଛି, ଯୋଉ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ତ ଆମେ ସେଇଠି ସବୁ ବାହାରିଲୁଣି ଯିବୁ ବୋଲି। ଆଉ ଆରମ୍ଭ ହେଇଗଲାଣି କେତେବେଳୁ। ଚପଲ ପିନ୍ଧିବ ବୋଲି ଏଇଗୁଡ଼ା ପିନ୍ଧେନେ, ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଯେମିତି ଗୋଟେ ଯାଉଛି କୁଆଡ଼େ ବୁଲିବାକୁ। ଏଇ ତ ମନ୍ଦିର, ଗାଁ ମନ୍ଦିର। ନେ, ପିନ୍ଧ, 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 ପିନ୍ଧ। ଏଇଟା ଆମ ଚୁଇଁ ରେଡି ହେଇକି ପଳେଇ ଆସିଲାଣି ଯିବ ବୋଲି। ଦେଖ, ଚୁଇଁ ନାନୀ ଆସିଲାଣି। ପିନ୍ଧି ଜଲ୍ଦି, ନହେଲେ ପଳେଇବ ଚୁଇଁ ନାନୀ। ପୁରା ଥରା ଶୀତ ଉଠି ଯାଉଛି, ପୁରା ଶୀତରେ ଥରା ଉଠି ଯାଉଛି। ମୁଁ ଓଲଟା କହିଦଉଛି ସବୁ କଥା। ଏବେ ସମସ୍ତେ ଖଣ୍ଡେ ଖଣ୍ଡେ ସାଲ, ସ୍ୱେଟର। ଚୁଇଁର ପୁରା ଆଜି ଏବେ ଯୋଡ଼ି ହେଇଯାଇଛ ଦି ଜଣ ଯାକ ନା? ପ୍ରାକ୍ଟିସ କରୁଛ, ଆଗକୁ ସାଙ୍ଗ ହେଇ ସ୍କୁଲ ଯିବ ତ ସେଇଥିପାଇଁ।
ନାଇଁ, ସେ ଚୁଙ୍ଗୁଡ଼ି ଏବେ ତା ସାଙ୍ଗେ ଯୋଡ଼ି।
ହୁଁ, ଇଏ ବି ତା ସାଙ୍ଗେ ଯୋଡ଼ି ହେଇଯାଇଯିବେ।
ନାଇଁ, ସେ ଟୋକା କଥା କହୁଛୁ।
ଆଗୁ ତ ମାରୁଥିଲା।
ହଁ, ଆଉ ଏପ୍ରିଲ ମାସରୁ ସାଙ୍ଗ ହେଇକି ଯିବେ ସେ ନା, ସାଙ୍ଗ ହେଇ ଆସିବେ, ତାଙ୍କର ଗୋଟିଏ ଟାଇମ୍ ହେଇନି।
ତାପରେ ଛୁଇଁର ପୁଣି ୟୁକେଜି ହେଇଯିବ।
ମାନେ ଏତିକି ବାଟ ଚାଲିକି।
କାହିଁକି ମୁଁ ସେ ସବୁଦିନ ତ ଚାଲିବାକୁ ନାଇଁ, ଛୋଟ ଛୋଟ ଗୋଡିରେ ଯୋଉ ଖାଲି ପାଦରେ ଚାଲିଲେ ଗୋଡ ଖାଲି ଧୀରେ ଧୀରେ ପକେଇକି ଯେତେବେଳେ ଫଟା ପାଦ, ମୁଁ 2 ଦିନ
କଣ କହିଲୁ, ହାବିଟ ଛାଡିଗଲାଣି।
ଯାହା ପାଦ ଫାଟିଥିବ ତାର ବେଶୀ କଷ୍ଟ।
ସେଇଠି ହିଁ ମତେ କଷ୍ଟ ଲାଗେ।
ଯାଉ, ଛକି ଛକିକି ସୁଟିଂ କରିଦେଲି ନା।
ସେ ଆଉ ଗୋଟେ ସାଇବାବାଙ୍କ ମନ୍ଦିର, ଏ ସାଇବାବାଙ୍କ ନୁହଁ ସେ।
କେତେ ସୁନ୍ଦର ବାଣ ଫୁଟୁଛି। ପ୍ରବଳ ଭିଡ଼ ଖାଇବା ପାଖରେ।
ସମସ୍ତେ ସେ କରିବା ପାଇଁ ସମସ୍ତେ ଦୁଇ ହାତକୁ ଉଠେଇ
ଏଇ!
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସବୁ ଗଲେଣି, ମୁଁ ଗେଲୁକୁ ଜଗିଛି।
ଏଇଟା ସବୁ ଖାଉଛନ୍ତି।
ମୋ ଝିଅର ଅରୁଆ ଭାତ ଡାଲମା ଭଲ।
ସିଏ ସବୁଠୁ ଚିକେନ ମାଛ ଖାଉଛୁ, କହୁଛୁ ଅରୁଆ ଭାତ ଡାଲମା।
ମନ୍ଦିର ଅରୁଆ ଭାତ ଡାଲମା। ଆହୁରି ରୋଷେଇ ଚାଲିଛି। ରୋଡ ପାଖ ମନ୍ଦିରଟା ନା, ଯିଏ ବି ଆସିବ ପ୍ରସାଦ ପାଇକି ଯିବ।
ଦେଇଦେବନି, ସେଇଥିପାଇଁ ସାକ୍ଷୀ ନାନୀ କାଲି ତା ଝିଅକୁ ସଜ କରିନଥିଲା।
କେତେ? ହଁ, ନହେଲେ କାହିଁକି ସ୍କୁଲ ଡ୍ରେସ୍ ପିନ୍ଧେଇକି ସେ ପଠେଇ ଦେଇଥିଲା ଭଲ।
କହିଲା, ମୁଁ ଏତେ ପଇସା କାହିଁ ଖର୍ଚ୍ଚ କରିବି ଅଯଥା, ଏମାନଙ୍କୁ ଦେଖ ତାକୁ ଚକୋଲେଟ୍ ଟା ବି ଦେବାକୁ ଇଚ୍ଛା କରିବେନି।
ଛୋଟ ଛୁଆ ଯୋଉ ପିଲାମାନେ କରୁଛନ୍ତି, ସେ କଣ କହି ପକଉଛନ୍ତି? କିଛି କହୁନାହାନ୍ତି ଖାଲି।
ଜୟ ଜୟ ଜଗନ୍ନାଥ ତିନି ଧ୍ରୁବରେ।
ଥିଲେ ଯେ ବଣର ମଲ୍ଲି, ବଣରେ ଫୁଟି ବଣ ଝଡ଼ିବ।
କାହାକୁ ଡାକିବୁ, କିଏ ବାପା ଆଉଁସିବ? ବାପା ପରି।
ଯେତେବେଳେ ଯୁଆଡ଼େ ଯାଇଥିବି, ବାପା ବାପା ଡାକି ଡାକି ଯେତେବେଳେ ଘରେ ପହଞ୍ଚିଯିବି, ବାପାଙ୍କ ମୁଣ୍ଡଟାକୁ ଆଉଁସି ପକେଇବି। କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, ଏ ଯୋଉ ଖରା ହଉଛି ତ ଦେହ ଭଲ ହବନି। ସତରେ ଆମ ବାପାଙ୍କ ଭଳି କିଏ ବାହାରିବ?
ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ବାପା ଆଉଁସିବ? ବାପା ପରି, ବାପା ପରି।
ବାପାଙ୍କ ହାତ ଧରି ଚାଲିବା ଶିଖିଲେ। ସେତେବେଳେ ଆମେ ଯେତେବେଳେ ଝୁଣ୍ଟି ପଡୁଥିଲେ, ସେତେବେଳେ ବାପା ଆମକୁ ତାଙ୍କ ବଡ଼ ତାଙ୍କ ଗାମୁଛାରେ ଆମକୁ ଛାଡ଼ି ଦେଇଥିଲେ। ସେ ସ୍ନେହ, ସେ ମମତା ଆଉ କାହାଠୁ ପାଇବି?
ବାପା ହାତେ ଚାଲି ବସି ଅଳି କରି ଯାହା ମାଗୁଥିଲି, ସବୁ କିଛି ପାଇ ଖୁସି। ମା କୋଳ ଯେବେଠୁ ଛାଡ଼ି, ବାପା ହାତେ ଚାଲି ବସି ଅଳି କରି ଯାହା ମାଗିଥିଲି, ସବୁ କିଛି ପାଇ ଖୁସି। ଯେତେ ଅଛ ତାକୁ ପୁରା କରୁଥିଲି, ଯେତେ ଅଛ ତାକୁ ପୁରା କରୁ।
ବଢିଆ ଅରୁଆ ଗୁଡା ହଜମ ହେଇଯିବ। ମୋର ହାକୁଡ଼ି ଆମ୍ବିଳା ଦେଲାଣି ବା। ଆମେ ଯାଉଛୁ, ସରିଗଲା ସେ ଶିବ ନନାଙ୍କର ଯୋଉ ଶୁଣିବା, ବହୁତ ବଢ଼ିଆ ଲାଗୁଥିଲା ଶୁଣିବାକୁ ମାନେ।
ପିଠା ବି ଅଛି, ଦିଟା ପିଠା କରିଦେଲି, ଚା ଟିକେ କରିଦେଲେ।
ହଁ, ଖାଇଦେବେ। ଭାଇର ଝିଅର ପିକନିକରୁ ଆସି ପହଞ୍ଚିଗଲେଣି। ଆମେ ଯାଉଛୁ ଘରକୁ ଏବେ। ଭଞ୍ଜନ ସମାରୋହ ଚାଲିଛି, ଆମେ ଖାଲି ସେଇ ଶିବ ନନାଙ୍କ ପ୍ରବଚନ ଦେଖିବୁ ବୋଲି ଟିକେ ବସିଥିଲୁ ଆଉ ଭଲ ବି ଲାଗୁଥିଲା। ତା ଦେହରେ ତ କେତେ ଲୋକ କାନ୍ଦି ବି ପକେଇଲେ, ପୁରା ବହୁତ ଲୋକ କାନ୍ଦୁଥାନ୍ତି ବସିକି। ସେଇ ଟାଇପ୍ର ପ୍ରବଚନ ଥିଲା। ଲୋକ ଖାଉଛନ୍ତି ବି ଏତେବେଳୁ।
ଖାଉଛନ୍ତି ଲୋକ ବା।
ଜିନିଷ ଗରମ ଗରମ ବାହାରୁଛି, ଲୋକ ଖାଉଛନ୍ତି। ଚାଲନ୍ତୁ ଘରକୁ ଯିବା। ରୁହ ଗୋଟେ, ଆଉ କିଏ ବସିବ କିରେ? ତାଙ୍କ କାନ୍ଧରେ ବସିଯାଅ। ଡାଡିକି ଏଇଟା ଦାନ୍ତଟା ଭାଙ୍ଗିଦବ। କେତେ ରକ୍ତ ଲୋ! ଦାନ୍ତ ଭାଙ୍ଗିଯିବ। କଣ ଫିଷ୍ଟର ଆଇଟମ୍? ତମେ ଆଜି ଫିଷ୍ଟରେ ମଟନ ଖାଇବ, ଚିକେନ ଖାଇବ, ମାଛ ଖାଇବ, ଆମେ କଣ ଖାଇବୁ?
ମାଛ ଖାଇବ।
ଆମେ ଖାଲି ମାଛ? ନା, ଆମେ ଖାଲି ମାଛ ଖାଇବୁନି।
ନ ଖାଇଲେ।
ବଢିଆ। ଆଉ ଭାଇର ଝିଅର କାଲି ସିଆଡ଼େ ପଳେଇଲେ, ସିଏ ମାଛ, ଚିକେନ, ପନିର ଖାଇକି ଆଇଲେ। ତମେ ଆଜି ଯିବ, ଖାଇକି ଆସ। ଆମେ ମା, ଆମେ ଗୁଡୁଲୁ, ମୁଁ ଆଉ ଭାଉଜ ତିନି ଜଣ ଭକୁଆ, ଆଉ ଆମର କିଛି ନାହିଁ ଆଉ ନା।
ତମ ଘରେ ତ କଣ?
ହଁ, ଶୋଇଲା ପୁଅର ଭାଗ ନାହିଁ, ଆମର କୋଉଥିରେ କିଛି ଭାଗ ନାହିଁ। ଆମକୁ କୁଆଡ଼େ ବୁଲେଇବାକୁ ନବ କୁହ ଛୁଆକୁ ଆମକୁ ଛୁଟିରେ? ହଁ, କୁଆଡ଼େ ବୁଲେଇବାକୁ ନବ?
କହିଲି ପରା।
ନନ୍ଦନ ହଁ।
ପଡା ଟାଇମ କଣ? କଳପଡ଼ା ବଜାର।
ନନ୍ଦନକାନନ ଆଉ ବଟନିକାଲ ଗାର୍ଡେନ ହେଲା। ଏଇ ମୁଁ କହିଲି ଭାଇର ଝିଅର କାଲି ଗଲେ ମାଛ, ଚିକେନ, ପନିର ଖାଇକି ହେଲେ, ତମେ ଆଜି ଯିବ ମାଛ, ମଟନ, ଚିକେନ। ଆମେ ଭାଉଜ, ମୁଁ, ଗୁଡୁଲୁ ନିଆଁରେ ମୁତିଛୁ ଆଉ ନା। ତମେ ତମର ସବୁ ଖାଇବା ପିଇବା ଏନ୍ଜୟ କରିବ, ଆମେ ଏଠି ଘରେ ଭକୁଆ ଆଉ।
ତ ଅଛି ନା 23।
ନଅଟର 23 ତାରିଖ ଦରକାର ପଡ଼ିଲେ କ୍ୟାନସେଲ ହେଇଯାଇପାରେ।
ଏତେ କାଲି ଅଧା ଏପର୍ଯ୍ୟନ୍ତ ଥିଲା।
କଣ ମୂଳୁ ନାହିଁ?
କି ପିଇ ଦଉଛି ଭାଉଜ, ପିଇ ଦଉଛି ତେଲ ଗୁଡା।
ଦେଖିବି କି?
ନାଇଁ, ଟେକ ନାଇଁ ଆଉ କ୍ୟାମେରା।
ଢାଳି ଦଉଛି ନା କଣ?
ନାଇଁ।
ନା ମ, ତେଲ ଶୀତ ଦିନ ସେ ଲଗା ହଉଛି।
ଲଗା ନା, କାଲି ବା କହୁଛି ଏତେ ପର୍ଯ୍ୟନ୍ତ ଥିଲା, ମୁଁ ଲଗେଇଛି କାଲି ତେଲ, ମୁଁ ଜାଣିନି।
ନା, ସିଏ ଗାଲୁଆ ଲୋକ। ମୁଁ କହିଲି ଆମକୁ ଛୁଟିରେ ନେଇକି ଯିବ ନନ୍ଦନକାନନ ଆଉ ବଟନିକାଲ ଗାର୍ଡେନ। ତମେ ନେଇକି ଯିବ ନନ୍ଦନକାନନ, ବଟନିକାଲ ଗାର୍ଡେନ, ଭାଇ ନେଇକି ଯିବେ ପୁରୀ, କୋଣାର୍କ, ପୁଣି କୋଣାର୍କ।
ତାରିଣୀ କହିଛି ଏବେ ଆଉ ହେଇପାରିବନି।
ଆଉ
ଏଇଲେ ଦେଖୁଛୁ ଚନ୍ଦନ ପୋଛୁଚୁକାଠ@।
ମରିଗଲେ ଯଦି ଆଉ ମରିଯିବି, ପୁଣି ଆଶା ରହିଯିବ, ଆସିକି ଭୂତ ହେଇ କହିବି ମତେ କାରରେ ବସି ବୁଲା, କହିହବନି। ଆଉ ଲୋକ ରାତିରେ କଥା ହେଇକି ଶୋଉଛନ୍ତି, ସକାଳକୁ ମରିଯାଉଛନ୍ତି, ଆଶା ରହିଯିବ।
ରାତି ପାଇଲେ ଏଇଲେ ଆସିବ ସଉଦା ନାହିଁ।
କି ଚିନ୍ତା ଲୋ ମା। ଓ ମସଲା ତାହେଲେ ବାଟିକି ଦେଇ ଦଉଛି।
ସେ ମସଲା କଣ କଷା ଅଛି ଆଉ କଣ। ଚୁପ୍ କରି ଘରକୁ। ସିଏ ପାଣି ହଉ, ତୁ ଆଗ ଘରକୁ ଯା। ତତେ ମୁଁ କଣ କହିଲି? ଘରକୁ ଚୁପ୍ କରି ଯା।
ହୁଁ।
ଗାଣ୍ଡିରେ ଫ୍ୟୁଜ ଉଡିଛି ଟିକେ ଟିକେ।
ନାଇଁ, ତାର ଭୟ ରହୁଛି, କିନ୍ତୁ ଟିକେ ମୁହଁ ଫୁଟାଣି ଦେଖ।